ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର। ଗତ ମୂଳାଷ୍ଟମୀ ଦିନ ଘଟ ସ୍ଥାପନ ପରଠୁ ଶରତକାଳୀନ ଷୋଡ଼ଶ ଉପଚାର ଦୁର୍ଗା ପୂଜା ଆରମ୍ଭ ହୋଇଛି। ପୀଠରେ ଆଜି ମାଙ୍କ ସପ୍ତମୀ ପୂଜା। ଆଜି ବଗଳାମୁଖୀ ବେଶରେ ଦର୍ଶନ ଦେବେ ମା। ଗତକାଲି ଗାୟତ୍ରୀ ବେଶରେ ଦର୍ଶନ ଦେଇଥିଲେ ମା କଟକ ଚଣ୍ଡୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ମାଙ୍କର କଣ ସବୁ ନୀତିକାନ୍ତି ଆଜି ଦିନ ପାଇଁ ରହିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଗୋଟେ କଥା ଅଛି ଯେ ପୀଠେ ସପ୍ତମୀ ମୃଣ୍ମୟ ଷଷ୍ଠୀ, ମାନେ ଯେଉଁଦିନ ପୀଠରେ ସପ୍ତମୀ ହୁଏ ସେଦିନ ମୃଣ୍ମୟୀ ବା ପୂଜା ମଣ୍ଡପ ଗୁଡ଼ିକରେ ଷଷ୍ଠୀ ପାଳନ କରାଯାଏ। ଆଜି ସେହି ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଏବଂ ଶାରଦୀୟ ଦୁର୍ଗା ପୂଜା ଦୃଷ୍ଟିକୋଣରୁ। ସିଧାସଳଖ ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। କଟକର ତଥା ରାଜ୍ୟର ମୁଁ କହିବି ଅନ୍ୟତମ ପ୍ରସିଦ୍ଧ ମା ଙ୍କର ପୀଠ ଏଠି ଅଛି। କଟକ ଚଣ୍ଡୀଙ୍କର ଦ୍ୱାର ସାମ୍ନାରେ ଅଛୁ, ମୁଖଶାଳା ସାମ୍ନାରେ ଆମେ ଅଛୁ। ଆପଣ ଦୃଶ୍ୟ ଦେଖୁଛନ୍ତି। ଏଇ ଦୃଶ୍ୟଟି ଏବେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଭକ୍ତ ଶ୍ରଦ୍ଧାଳୁଙ୍କୁ କଷ୍ଟ ଦେଉଛି। କେବଳ କରୋନା ପାଇଁ ଆଜି ବାଟ ବନ୍ଦ ରହିଛି, କବାଟ ବନ୍ଦ ରହିଛି। ଏବଂ ଆଜି ଭଳି ଦିନରେ ଯେଉଁଭଳି ଏଠି ମୁଁ ତ କହିବି ଏଠି ସୋରିଷଟିଏ ବୁଣିବାକୁ ଜାଗା ମିଳିବା କଥା ନୁହଁ, ଏଭଳି ଭିଡ଼ ଆମେ ଏଠି ଦେଖୁ। ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ କେବଳ କଟକ ନୁହଁ, ରାଜ୍ୟର ବିଭିନ୍ନ କୋଣରୁ ଆସନ୍ତି। ସେ ଦୃଶ୍ୟ ଆଜି ନାହିଁ। ମାଙ୍କର ବେଶ, ଷୋଡ଼ଶ ଉପଚାର ପୂଜାବିଧି ମାଙ୍କର ଭିତରେ ପୂଜକମାନେ ଅନୁଷ୍ଠିତ ତାକୁ ପାଳନ କରୁଛନ୍ତି। ଏବଂ ଗତକାଲି ଗାୟତ୍ରୀ ବେଶରେ ମା ଦର୍ଶନ ଦେଇଥିଲେ ଏବଂ ଆଜି ବଗଳାମୁଖୀ ବେଶ ରହିଛି। ଏବଂ ଆପଣ ଯଦି ଦେଖିବେ, ଏ ବେଶ ଆଜି ଅପରାହ୍ନରେ ହେବ। ଏବଂ ଆଜିର କଥା ଯଦି ଆପଣ କହିବେ, ମହାସପ୍ତମୀର ଯେଉଁ ପୂଜା ବିଧି ଥାଏ, ଇଏ ଗୋଟେ ସୁନ୍ଦର ପୂଜା ବିଧି ଥାଏ। କଟକ ସହରର କଟକ ଚଣ୍ଡୀଙ୍କ ପୀଠ କୁହନ୍ତୁ, ମା ଗଡ଼ଚଣ୍ଡୀଙ୍କ ପୀଠ କୁହନ୍ତୁ, ଅନ୍ୟାନ୍ୟ ପୀଠ ଗୁଡ଼ିକରେ ରୀତିନୀତିର ସହିତ ଏ ବିଧିକୁ ପାଳନ କରାଯାଇଥାଏ। ଆଜି ମଣ୍ଡପରେ ମହାଷଷ୍ଠୀ ରହିଛି, ବିଲ୍ୱବରଣୀ ହେବ, ମହାଷଷ୍ଠୀ ପୂଜା ହେବ, ଏସବୁ ପ୍ରକ୍ରିୟା ଅଛି। ଅପରାହ୍ନ ପରେ ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେଇଯିବ। ସେଠି ମଧ୍ୟ ପୁରା ଆବଦ୍ଧ ରହିବ କ୍ଷେତ୍ର, କୌଣସି ପ୍ରକାର ପୂଜା ଅର୍ଚ୍ଚନା, କୌଣସି ପ୍ରକାର ସାଜସଜ୍ଜା ବର୍ତ୍ତମାନ ନାହିଁ। ଚଳିତ ବର୍ଷ ଦୁର୍ଗା ପୂଜାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସମ୍ପୂର୍ଣ୍ଣ ମନା ହେଇଛି ମଣ୍ଡପ। ଆପଣ ଦେଖୁଛନ୍ତି ଯେଉଁମାନେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିଏ ମର୍ଣ୍ଣିଂ ୱାକ୍ରେ ଏଇ ବାଟେ ଫେରୁଛନ୍ତି, କିଏ ଅନ୍ୟ କେଉଁ କାମରେ ଯାଉଥିଲେ ଟିକେ ଅଟକି ଯାଉଛନ୍ତି, ମାଆଙ୍କୁ ପ୍ରଣତି ଜଣାଉଛନ୍ତି, ନିଜ ଦୁଃଖ ଜଣାଉଛନ୍ତି, ମାଆଙ୍କୁ କହୁଛନ୍ତି, ପ୍ରଭୁ ମା ତୁ କେଉଁଦିନ ଆମକୁ ଦର୍ଶନ ଦେବୁ, କେଉଁଦିନ ଏ କବାଟ ଖୋଲିବ। ଏକଥା ଶ୍ରଦ୍ଧାଳୁଟିଏ ମାଆଙ୍କ ପାଖରେ କହିକି ଯାଉଛି, ନିଜ ଦୁଃଖ ବି ଜଣାଉଛି। ଏବଂ ଯେଉଁମାନେ ଅଛନ୍ତି ଏଠି ତାଙ୍କୁ ଭିକ୍ଷୁକମାନଙ୍କୁ ଦାନ ଧର୍ମ ମଧ୍ୟ ସେମାନେ କରୁଛନ୍ତି। କିଏ ଆସି ଫୁଲ ଟିକେ ବାହାରେ ଥୋଇ ଦେଇ ଯାଉଛନ୍ତି।
ଗୋଟେ ଭକ୍ତଙ୍କ ମନରେ ଗୋଟେ ପ୍ରକାରର ମର୍ମାହତ ହୋଇଛନ୍ତି ସେମାନେ, କାହିଁକି ନା ସେମାନେ ଦର୍ଶନରୁ ବଞ୍ଚିତ ରହୁଛନ୍ତି।
ଏ ପ୍ରକାର
ନିହାତି ଭାବରେ ଜୟ, ସିଧାସଳଖ କଟକ ଚଣ୍ଡୀ ମନ୍ଦିର ସମ୍ମୁଖରୁ ଆମକୁ ବିସ୍ତୃତ ଭାବରେ ଦୃଶ୍ୟ ଦେଖାଉଥିଲେ ଏବଂ ସବିଶେଷ ସୂଚନା ଦଉଥିଲେ ଆମ ରିପୋର୍ଟର ଜୟ ମହାନ୍ତି।